ଆଣ୍ଠେଇ ପଡ଼ିଲେ ରଥୀ ମହାରଥୀ। ଏବେ ନେଦରଲାଣ୍ଡ ପାଳି। ଦିନିକିଆ ବିଶ୍ୱକପ୍ରେ ଆଜି ଭାରତର ସାମ୍ନା ହେବ ନେଦରଲାଣ୍ଡ ସହିତ। ଆରମ୍ଭରୁ ଏପର୍ଯ୍ୟନ୍ତ ଭାରତ ବିଶ୍ୱକପ୍ର ଗୋଟିଏ ବି ମ୍ୟାଚ୍ରେ ହାରିନାହିଁ। ଏପଟେ ନେଦରଲାଣ୍ଡ ଆଠଟି ମ୍ୟାଚ୍ ଖେଳି ମାତ୍ର ଦୁଇଟି ମ୍ୟାଚ୍ ଜିତିପାରିଛି। ଦିନିକିଆରେ ଉଭୟ ଦଳ କେବଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଦୁଇଟି ଯାକ ମ୍ୟାଚ୍କୁ ବିଶ୍ୱକପ୍ରେ ଖେଳାଯାଇଛି, ଯାହାକୁ ପୋଛି ନେଇଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ବିଜୟ ଧାରା ଜାରି ରଖିଥିବା ଭାରତ ନେଦରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଜିତି ଏକ ବଡ଼ ରେକର୍ଡ ନିଜ ନାଁରେ କରିବ। ଭାରତୀୟ ଦଳ ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଜିତିଛି। ଆଜିର ମ୍ୟାଚ୍ ଜିତିଲେ ନିଜ 20 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିବ। ଭାରତ ନାଁରେ ଏପର୍ଯ୍ୟନ୍ତ ଗୋଟିଏ ବିଶ୍ୱକପ୍ରେ ଲଗାତାର ସବୁଠୁ ଅଧିକ ଆଠଟି ମ୍ୟାଚ୍ ଜିତିବାର ରେକର୍ଡ ରହିଛି, ଯାହା ଦଳ 2023 ପୂର୍ବରୁ 2003ରେ କରିପାରିଥିଲା। 2003 ମସିହାରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାଜୟର ସାମ୍ନା କରିଥିଲା। ନେଦରଲାଣ୍ଡକୁ ହରାଇ ଆଜି ନିଜ ରେକର୍ଡ ଭାଙ୍ଗିବ ରୋହିତ ବାହିନୀ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିସାରିଛି। ସେପଟେ ନେଦରଲାଣ୍ଡ ଟୁର୍ଣ୍ଣାମେଣ୍ଟରୁ ବାହାରି ସାରିଛି। ଯଦି ଆଜି ନେଦରଲାଣ୍ଡ ଭାରତକୁ ହରାଇବାରେ ସଫଳ ହେଉଛି, ତାହେଲେ ଚାମ୍ପିୟନ୍ସ ଟ୍ରଫି 2025ରେ କ୍ୱାଲିଫାଏ କରିବାର ସୁଯୋଗ ପାଇବ। କାରଣ ଚାମ୍ପିୟନ୍ସ ଟ୍ରଫି ପାଇଁ ଟପ୍ 8 ଟିମ୍ ହିଁ କ୍ୱାଲିଫାଏ କରିପାରିବେ। ବିଶ୍ୱକପ୍ ସେମିଫାଇନାଲରେ କ୍ୱାଲିଫାଏ କରିବା ସତ୍ତ୍ୱେ ମେନ୍ ଇନ୍ ବ୍ଲୁ ନେଦରଲାଣ୍ଡକୁ ହାଲୁକାରେ ନେବାକୁ ଚାହୁଁନାହିଁ। ଶୁକ୍ରବାର ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅଭ୍ୟାସ ବେଳେ ଭାରତୀୟ ଦଳର ସମସ୍ତ ଖେଳାଳିଙ୍କୁ ଦେଖିବାକୁ ମିଳିଥିଲା। ନେଦରଲାଣ୍ଡ ବିପକ୍ଷରେ ଆଜି ଭାରତର ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ହେବ। ଏହାପରେ ଖେଳାଯିବ ସେମିଫାଇନାଲ ମ୍ୟାଚ୍।